ନମସ୍କାର, ବୈଷ୍ଣବୀ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ତ ଏବେ ଟାଇମ୍ ଆସିକି 5:30 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାତି ଛାଡ଼ିନି। ଏତେ ଜୋରରେ ଖରା ତାପ ହେଉଛି, ମାନେ ଘରୁ ଟୋଟାଲି 10ଟା ପରେ ତ ଆଉ ବାହାରକୁ ବାହାରି ହେଉନି। ଆଉ ସେ ଖରାରେ ଆଉ ଗରମ ଭାତ ଖାଇବା ପାଇଁ ଟୋଟାଲି ଇଚ୍ଛା ନାହିଁ, ଆଳ କରିଦେଉଛୁ। ତ ପଖାଳ ଖାଇବା ପାଇଁ ଭଲ ଲାଗୁଛି। ଏତେ ଭିଡ଼ିଓ ସକାଳୁ ଏପର୍ଯ୍ୟନ୍ତ ଟିକେ କି ମୁହଁ ଦେଖେଇ ପାରିନଥିଲି, କାହିଁକିନା ଏତେ କାମ ଥିଲା। ସକାଳୁ ସକାଳୁ ଶୀଘ୍ର ଶୀଘ୍ର ରୋଷେଇ କରିସାରିକି, ଆଉ ମାନେ ଖରା ବହୁତ ହେଇଯାଉଛି, ତ ଲେଟ୍ କଲେ ଆଉ ଭଲ ଲାଗୁନି ରୋଷେଇ କରିବା ପାଇଁ। ସେଥିପାଇଁ ଶୀଘ୍ର ଶୀଘ୍ର ସକାଳୁ ରୋଷେଇ କରିଦେଇକି, ଆମର ସଫାସଫି ବି ବହୁତ ଥିଲା ସଫାସଫି କରିବାର। ତ ସଫାସଫି ସରିଲା ପରେ ଟିକେ ଖାଇକି ଶୋଇପଡ଼ିଥିଲି। ଆଉ ଏବେ ଉଠିଲା ପରେ, ଶୋଇକି ଉଠିଲା ପରେ ଭାବିଲି ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏଠି ମୁଁ ଭାତ ବସେଇଛି, ଆଉ କ୍ଷୀର ବି ଆଜି ଶୀଘ୍ର ପଳେଇ ଆସିଛି, ତ କ୍ଷୀର ବସେଇ ଦେଇଛି। ଶୀଘ୍ର ଶୀଘ୍ର ରୋଷେଇ କରିସାରିଲା ପରେ ଟିକେ ଯାଇକି ଛାତ ଉପରେ ବସିବା, କାହିଁକିନା ସେଠି ଟିକେ ପବନ ଦେଉଥିବ। ଆଉ ଏ ରୁମ୍ରେ ତ ଉପରେ ଏଣେ ରହୁଛି, ବହୁତ ଖରା ହେଉଛି ଆଉ ବହୁତ ଗରମ ହେଉଛି। ଆଉ ଏତେ ଗରମ ଭିତରେ ଧନୀ ସେପଟେ ସବୁ ଜିନିଷ କାଢ଼ିକି ସବୁ ଫୋପାଡ଼ି ଦେଉଛି ତଳେ। ଯେତେ ସବୁ ତା ଡ୍ରେସ୍ ପତ୍ର ଆଣିକି ଫୋପାଡ଼ୁଛି, ଯେତେ କାଗଜପତ୍ର ସବୁ ଚିରିକି ଫୋପାଡ଼ି ଦେଉଛି। ଦେଖୁଛି କ'ଣ କ'ଣ ସବୁ କରୁଛି ସେ। ଶୀଘ୍ର ରଖ, ମୋ ବ୍ୟାଗ୍ ବାହାର କରି, ନିଜ ବ୍ୟାଗ୍ ବାହାର କରି ଏଥିରେ ରଖ ସବୁ। ସାବୁନ ଲଗାଉଛି, ଡ୍ରେସ୍ ସଫା କରୁଛି। ଯେମିତି ଆମେ ସାବୁନ ଲଗେଇ ସଫା କରୁଛୁ, ସେ ହେଇ ସାବୁନ ଲଗାଉଛି। ହଁ, କର କର, ସଫା କର। କ'ଣ ଲଗାଉଛ? ସାବୁନ ଲଗାଉଛ? ହଉ, ଲଗା ଲଗା ଲଗା। ହଁ, ସଫା କର। ଆଉ ସେ ସଫା ହେଇଗଲାଣି, ଏବେ ଧୋଇକି ଶୁଖାଇ ଦିଅ। ଆଉ କ'ଣ କରିବ? ସବୁ ଡ୍ରେସ୍ ତ ସଫାସଫି ହେଇଗଲାଣି, ଆଉ କ'ଣ ଥାଉ ସେତିକି ସଫା, ଏବେ ଧୋଇକି ଶୁଖାଇ ଦିଅ। ଆଜି ଆମର ଏତିକି ସବୁ ସଫାସଫି ହେଇଛି, କିଛି ବି ଭଙ୍ଗା ହେଇକି ରଖା ହେଇନି, ସବୁ ରହିବ ପଛରେ। ଧନୀ ପୁଣି ସବୁ ସେଠି ଗଦେଇ ସାରିଲାଣି। କ'ଣ ନିଜେ ଶୁଖେଇବ? ହଁ, ହେଇ ନିଜେ ତା ଗଞ୍ଜି ଆଣିଲାଣି ଶୁଖେଇବା ପାଇଁ। ଥାଉ ଥାଉ ଥାଉ, ନିଜେ ଶୁଖେଇବା ଦରକାର ନାହିଁ। ଦିଅ ଦିଅ, ମୁଁ ଶୁଖେଇ। ଆଉ ସେଟା ଶୁଖିଲାଟା ସଫା ହେଇକି ଅଛି, ତାକୁ କ'ଣ ଶୁଖେଇବ ପୁଣି? ଖାଲି ଅସନା କର ମିଛରେ ସଫା କରିବା ବାହାନାରେ। ଶୁଖା ହେଲା ସେଟା? ହଁ। ଆମେ ଆଣିକି ବାହାରେ ସଫା କରି ଶୁଖାଉଛୁ ବୋଲି ସେ ସେଠି ଶୁଖେଇଲା, ତାର ମନ ଶାନ୍ତି ହେଲାନି, ପୁଣି ଆଣିକି ଏଠି ମୋ କ୍ଷୀର ପୁରା ବମ୍ ବ୍ଲାଷ୍ଟ ହବ ଧନି। ଆଉ ଟିକେ ପରେ କ୍ଷୀରଟା ପୁରା ବମ୍ ବ୍ଲାଷ୍ଟ ହେଇଯାଇଥାନ୍ତା। ଏଠି ମୁଁ କିଛିଟା ଆଳୁକୁ ପୋଡ଼ି ଦେଇଛି ଏମିତି, କାହିଁକିନା ସମସ୍ତେ ତ ଜାଣିଥିବେ ଆଉ ସିଝା ଆଳୁ ଅପେକ୍ଷା ପୋଡ଼ା ଆଳୁ ଖାଇବା ପାଇଁ କେତେ ବଢ଼ିଆ ଲାଗେ। ଆଉ ଆମର ରାତିକି ବି ପଖାଳ ଖିଆ ହେବ, ତ ସେଥିପାଇଁ ଆଳୁ ପୋଡ଼ା ଆଉ ପଖାଳ ଖିଆ ହେବ। ଆଳୁ କିଛି ପୋଡ଼ି ଦେଇଛି।
ଗଛଟାରେ କେତେ ଲିମ୍ବ ଫୁଲ ହେଇଛି, କିନ୍ତୁ ଆମର ମାନେ ପୁଣି ଆମ ଏଇ ପାଖରେ ଏଇ ଗଛଟା ଅଛି, ଆମେ ଯେଉଁଠି ରହୁଛୁ ଆମ ରୁମ୍ ପାଖରେ। ଏତେ ଉଚ୍ଚରେ ଯେ ସେ ଗଛରୁ ପାରିବା ବହୁତ କଷ୍ଟକର। ଆଉ ଥରେ ଏଇ ଗଛରୁ ହିଁ ଜଣେ ତୋଳୁଥିଲେ, ତାଙ୍କୁ କହିଥିଲୁ, ସେ ଦେଇଥିଲେ ଆଣି। ଆମର ଲିମ୍ବ ଗଛର ଯେଉଁ ପିତା ଶାଗ, ତା ଫୁଲ ଆଉ ଫଳକୁ ଧୋଇ ଦେଇକି ଆମେ ତ ଶାଗ ଭାଜି ଦେଇଛି, କିନ୍ତୁ ତା'ର କିଛି ପତ୍ରକୁ ମୁଁ ଏମିତି ଧୋଇକି ଶୁଖେଇ ଦେଇଥିଲି। ଏହାକୁ ଟିକେ ଭଲସେ ଆଉ ଶୁଖିଗଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଦେବା। ଲିମ୍ବ ପିତାଟା କେତେ ମାନେ ଦେହ ପାଇଁ ଉପଯୋଗୀ, ରଖିଦେଇଥିଲା କେତେବେଳେ କେମିତି ଖାଇବାରେ ବି କାମରେ ଆସିବ କି ଲଗେଇବାରେ ବି କାମରେ ଆସିବ, ଯେକୌଣସି ଫେସ୍ ପ୍ୟାକ୍ ହଉ କି ଯାହା ବି ହଉ। ଆପଣମାନେ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ।